सत्य है, हरि नाम सत्य है, राम नाम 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 सत्य है, हरि नाम सत्य है। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ସୁଦାମ ଭାଇ, ଏ ସୁଦାମ ଭାଇ।
କଣ କହ?
ଜୀବନର ମାନେ କଣ?
ଜୀବନର ମାନେ?
ହଁ।
ଜନ୍ମ ହବା, ଆସ୍ତେ ଆସ୍ତେ ବଡ଼ ହବା, ମାଲ ପିଇବା, ମରିଯିବା। ଜୀବନକୁ ଏନ୍ଜୟ କରିବା ହେଉଛି ଜୀବନର ମାନେ।
ତାହେଲେ ବୁଦ୍ଧ କାହିଁ କହିଥିଲେ ଜୀବନ ଦୁଃଖମୟ?
ବୁଦ୍ଧ କହିଥିଲେ ଜୀବନଟା ଦୁଃଖମୟ? ବୁଦ୍ଧ ମାଲ ପିଅନ୍ତିନି ତ, ସେଇଥିପାଇଁ କହିଦେଇଥିଲେ।
ସୁଦାମ ଭାଇ,
ଆଁ?
କହିଲୁ ଦେଖି, ଦୁନିଆରେ ବଡ଼ କିଏ, ନାଥୁରାମ ନା ଗାନ୍ଧୀ?
ଦୁନିଆର ବଡ଼ କିଏ, ନାଥୁରାମ ନା ଗାନ୍ଧୀ? କହିବି ଏ କାନା।
ଭାଇ।
ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ଭାଇ।
କହିଲୁ, ରମାଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମାଦେବୀ। ଅଛୁ କାହିଁକି?
ଏ କାନା, ଏ ବାଟେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ଯାଇକି ପଚାରିନି, ସେମାନଙ୍କ ଭିତରୁ କେତେ ଜଣ କହିପାରିବେ ରମାଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ସୁଦାମ ଭାଇ,
ହଁ?
ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଆରେ, ଯେତେବେଳେ ହାଡ଼ ସାଙ୍ଗରେ ବିୟର ପହଞ୍ଚ ହେଇଯାଏ ନା, ସେତେବେଳେ ସେଇ ଲୋକମାନେ କାନ୍ଦନ୍ତି। ବୁଝିଲୁ କାନା, ମୋ ଜୀବନରେ ମୁଁ ଦିଥର ଖୁବ ଜୋରରେ କାନ୍ଦିଥିଲି, ଖୁବ୍ ଜୋର। ବୁଝିଲୁ? ଆରେ, ଶ୍ରାବଣ ମାସ, ଝିପି ଝିପି ବର୍ଷା ହଉଥାଏ, ରସୁଲଗଡ଼ ନ୍ୟାସନାଲ ହାଇକୋର୍ଟରେ ମୁଁ ମାଲ ପିଇକି ପଡ଼ିଥାଏ। ହଠାତ୍ ମୋ କାନକୁ କୁଁ କୁଁ ଶବ୍ଦ ହେଲା। ନିଦଟା ଭାଙ୍ଗିଗଲା। ଇଆଡ଼େ ସିଆଡ଼େ ବୁଲିକି ଚାହିଁଲି, ଦେଖିଲି କିଛି ଦୂରରେ ଛଅ ସାତଟା ଖଣ୍ଡେ କୁକୁର ଛୁଆ ସାଲୁବାଲୁ ହେଉଛନ୍ତି। ଘୁଷୁରି ଘୁଷୁରି ପାଖକୁ ଗଲି। ତାପରେ ଦେଖିଲି ଏ କୁକୁର ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ପିଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ଗାଡ଼ି ଧକ୍କାରେ ମରିଯାଇଥାଏ। ତା ପାଟିରୁ ରକ୍ତ ବାହାରିକି ମାଟି ଉପରେ ଜମା ହେଇଥାଏ। ବୁଝିଲୁ କାନା, ମଲା ପରେ ବି ସେ ତା ପିଲାମାନଙ୍କୁ କ୍ଷୀର ଖାଇବାକୁ ଦଉଛି। ତାକୁ ଏ କହନ୍ତି ମା।
ମା, ମା।
ଆଉ ଥରେ ମୁଁ ଶୋଇଛି, ହଠାତ୍ ମୋ କବାଟ ଠକ୍ ଠକ୍ ହେଲା। ନିଦଟା ଭାଙ୍ଗିଗଲା। କବାଟ ଖୋଲିକି ଦେଖିଲି ସେ ଘର ମାଲିକ କହୁଛି, "ଆଜ୍ଞା, ଆପଣଙ୍କ ମୋବାଇଲଟା ଟିକେ ମୋତେ ଦେବେ କି?"
ମାନେ ରେ ଶଳା କଞ୍ଜୁସ ଘର ମାଲିକ, ଭଡ଼ା ମାଲିକ 3 ମାସ ହେଲା ଭଡ଼ା ଦେଇନି ତ କାଇଦା କରି ମୋ ମୋବାଇଲ ମାଗୁଛି, ନେଇଯିବ। ମାନେ କାଇଁ, ତମର ମୋବାଇଲ ନେଇ? କହିଲା, ହଁ ଅଛି ଯେ, ହେଲେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଜମା ଅନ୍ ହଉନି। ମାନେ ଏତେ ରାତିରେ କାହା ପାଖକୁ ଫୋନ୍ କରିବ? କହିଲା, ପୁଅଟା ଖଟରେ ମୋ ପାଖରେ ଶୋଇଥିଲା ବେଳେ ଖଟରୁ ଗଡ଼ି ଗଡ଼ି ଯାଇ ତଳୁ ଖସି ପଡ଼େ। ଏବେ ସେ ହଷ୍ଟେଲରେ ଅଛି, ଖଟରେ ଶୋଉଛି। ତାକୁ ଫୋନ୍ କରି କହିବି, ଏ ବାପା, ବାପାରେ, ତୁ କାନ୍ଥ ଘରକୁ ଲାଗିକି ଶୋଇଲୁ, କାଳେ ଖଟରୁ ଗଡ଼ି ଗଡ଼ି ଆସି ତଳୁ ଖସି ପଡ଼ିବୁ। ବୁଝିଲୁ କାହ୍ନା, ତାକୁ ହିଁ କହନ୍ତି ବାପା।